ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠି ସାଂସଦ ସସ୍ମିତ ପାତ୍ର ଉଦ୍ବୋଧନ ଦେଉଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଏଟାକୁ ମିଶେଇଲେ 10 ଥର ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କୁ କହିଛୁ କି ବିଜୁ ଜନତା ଦଳର 2024 ମ୍ୟାନିଫେଷ୍ଟୋରେ, ଯେଉଁ ମ୍ୟାନିଫେଷ୍ଟୋ ପାଇଁ ସଜେସନ, ମତ ଓଡ଼ିଶାବାସୀ ହିଁ ଦେଇଛନ୍ତି, ସେଇଟାକୁ କନସୋଲିଡେଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଓଡ଼ିଶାକୁ 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବେ, ସେଥିରେ ଲୋକଙ୍କର ମତାମତ ନେଇ ଗୋଟିଏ ପ୍ରସ୍ତୁତି କରିଛନ୍ତି। ସେହି ପ୍ରସ୍ତୁତିର ବିଭିନ୍ନ ଭାଗ ଉପରେ ଆମେ 9 ଥର କହି ଆସିଛୁ। ଏ ପ୍ରେସ୍ ମିଟ୍ ବାର୍ତ୍ତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛୁ ମ୍ୟାନିଫେଷ୍ଟୋରେ କ'ଣ ଲେଖା ହେଇଛି ଆଉ କିଭଳି ଭାବରେ ରୋଡ ମ୍ୟାପ୍ କରାଯାଇଛି ସେଇ ସେକ୍ଟର ପାଇଁ। ଆପଣମାନେ ଜାଣନ୍ତି, ଏଇ ଯୋଉ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିବାର ଯୋଉ ସ୍ୱପ୍ନ, ସେଥିରେ ତିନୋଟି ମୁଖ୍ୟ ଗୋଲ ଅଛି, ମୁଖ୍ୟ ଆଦର୍ଶରେ ଏ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ତିନୋଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟେ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ, ସେଇଥିପାଇଁ ଏ ମ୍ୟାନିଫେଷ୍ଟୋରେ ରୋଡ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ। ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ଭାବିବା ପାଇଁ ପଡ଼ିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ, ସେ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯୋଉ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯୋଉ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ମ୍ୟାନିଫେଷ୍ଟୋର ଯୋଉ ପ୍ରିଫେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ଲେଖିଛନ୍ତି, "Orissa is in a take-off stage and the next 10 years are the most crucial for the state to be ranked among the top states in every socio-economic parameter." ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯୋଉ 25 ବର୍ଷର ମୂଳଦୁଆ ପଡ଼ିଛି, ସେ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଅବସ୍ଥା କ'ଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା? ଦରମା ଦେବା ପାଇଁ ଲୋକଙ୍କ ପାଖରେ, ଆମର ସରକାରଙ୍କ ପାଖରେ ପଇସା ନଥିଲା କି କୋଉ ଭଳିଆ ଅବସ୍ଥା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନା ବିଜୁ ଏକ୍ସପ୍ରେସ ୱେ ଥିଲା, ନା ଇରିଗେସନ ଫାସିଲିଟିସ୍ ଥିଲା, ସେତୁ ନଥିଲା, କିଛି ନଥିଲା। ତ ସେଇ ଯୋଉ ପରିସ୍ଥିତିରୁ ଆସିକି ଏଇ ଯୋଉ ଷ୍ଟେଜରେ ଆମେ ପହଞ୍ଚିଛୁ, ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ବର୍ଷରେ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକ, ସେମାନଙ୍କର ସହଯୋଗରେ ହିଁ ଏଇ ଓଡ଼ିଶା ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନିର୍ଦ୍ଦେଶରେ। ଆମର ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମ୍ୟାନିଫେଷ୍ଟୋରେ ଗୋଟେ ବଡ଼ କଥା ଲେଖା ହେଇଛି, ସେଇଟା ହେଲା କି ଆମର ଗୋଟେ ଗୋଲ ଆମେ କହୁଛୁ କି Orissa will have the highest increase in per capita income in India by 2034. ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଲେଖିଛନ୍ତି ମ୍ୟାନିଫେଷ୍ଟୋର କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର କ୍ୟାପିଟା ଇନକମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତ ଗତିରେ ବଢ଼ିବ। ଆଉ ଯଦି ସବୁ ଓଡ଼ିଆଙ୍କର ଆୟ, ପର କ୍ୟାପିଟା ଇନକମ୍ ଦ୍ରୁତ ଗତିରେ ବଢ଼େ, ତାହେଲେ ହିଁ ଆମେ 2034 ମସିହା ସୁଦ୍ଧା ଓଡ଼ିଶାର ସାମଗ୍ରିକ ହିସାବରେ ଭାରତରେ ଏକ ନମ୍ବର କରିପାରିବା। ଏଇ ଗୋଟିଏ ଆସ୍ପିରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଏଇଠି ଲେଖିଛନ୍ତି। ତାପରେ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ସମାଜର ସବୁ ବର୍ଗ ବିଷୟରେ ପ୍ରଥମ ହେଲା ଯୁବକ।
ଆମେ ତା ବିଷୟରେ ସେପାରେଟ ଗୋଟିଏ ଏଠି ପ୍ରେସ୍ ମିଟ୍ କରିଥିଲୁ। ମହିଳା, ସେ ବିଷୟରେ ଆମେ କରିଥିଲୁ। ଫାର୍ମର୍ସ, କୃଷକ, ସେମାନଙ୍କ ବିଷୟରେ ଗୋଟେ କରିଥିଲୁ। ଟ୍ରାଇବାଲ, ତା କିଛି ଦିନ ତଳେ କରିଥିଲୁ। ଏମିତି ସବୁ ଆସ୍ପେକ୍ଟରେ କରିସାରିଲା ପରେ ଆଜି ଯୋଉ ଅନ୍ୟ ବର୍ଗମାନେ ରହିଯାଇଛନ୍ତି, ସେ ବିଷୟରେ ଏ ପ୍ରେସ୍ ମିଟ୍ରେ ଆପଣଙ୍କୁ କହିବୁ, ସେ ମାନିଫେଷ୍ଟୋରେ କ'ଣ କରାଯାଇଛି। ସେଥିରେ ମୁଖ୍ୟ ଗୋଟିଏ ମେରୁଦଣ୍ଡ, ଯୋଉ ସମାଜର ମେରୁଦଣ୍ଡ ବୋଲି କହୁଛନ୍ତି, ଆଜି ଆମର 5T chairman କହିଛନ୍ତି ଗୋଟେ ପବ୍ଲିକ ମିଟିଂରେ କିଛି ସମୟ ପୂର୍ବରୁ ମଧ୍ୟ କି ମିଡଲ କ୍ଲାସ, ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ପ୍ରକୃତ ପକ୍ଷରେ ସେମାନେ ହିଁ ସବୁଠୁ ଆସ୍ପିରେସନାଲ, ସେମାନେ ହିଁ ସବୁଠାରୁ ବଡ଼ ତାଙ୍କର ଗୋଲ, ଆମ୍ବିସନ ଥାଏ। ତାଙ୍କ ପିଲାମାନଙ୍କର ଆମ୍ବିସନ, ତାଙ୍କ ପିଲାମାନଙ୍କ ଥ୍ରୁରେ ସେମାନେ ସେ ଆମ୍ବିସନକୁ ରିଏଲାଇଜ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମିଡଲ କ୍ଲାସଙ୍କ ପାଇଁ କିଭଳି ଭାବରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଛି କି ଯୋଉଥିରେ ସେମାନେ lower middle class upper middle କ୍ଲାସକୁ ଆସିପାରିବେ, ଅପର ମିଡଲ କ୍ଲାସ ଆହୁରି ତାଙ୍କର ଅଧିକ ବଢେଇ ପାରିବେ, ସେଭଳିଆ ଗୋଟିଏ ରୋଡ ମ୍ୟାପ୍ ଗୋଟେ ଏଇଠି କ୍ରିଏଟ୍ କରାଯାଇଛି। ଆଉ ଏଇ ଯୋଉ ରୋଡ ମ୍ୟାପ୍ ଆମେ ମାନିଫେଷ୍ଟୋରେ ଦେଇଛୁ, ସେଥିରେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ସେ ଲୋଅର ମିଡଲ କ୍ଲାସ ହେଇଥାନ୍ତୁ କିମ୍ବା ମିଡଲ କ୍ଲାସ କିମ୍ବା ଅପର ମିଡଲ କ୍ଲାସ ହେଇଥାନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପାଞ୍ଚଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ କହୁଛୁ ଫାଇଭ ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟବିତ୍ତ ପରିବାର, ଓଡ଼ିଶାର ଯେଉଁମାନେ ସବୁଠୁ ବେଶୀ ମଧ୍ୟବିତ୍ତ ପରିବାର, ଲୋଅର ମିଡଲ କ୍ଲାସରେ ଥିବେ, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ପ୍ରଥମଟା ହେଲା ଫୁଡ ସିକ୍ୟୁରିଟି। ଫୁଡ ସିକ୍ୟୁରିଟି ଯୋଉ ହେଲା, ସେଇଟା ଆପଣମାନେ ଜାଣନ୍ତି କି ଯୋଉ 96, 96.5 ଲକ୍ଷ ପରିବାରଙ୍କୁ ରାସନ କାର୍ଡ ମାଧ୍ୟମରେ ଫୁଡ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ତାକୁ ଆହୁରି ଅଧିକ ବଢ଼ାଇ କିଭଳି ଭାବରେ ପ୍ରାୟ ସମସ୍ତଙ୍କୁ ଫୁଡ ସିକ୍ୟୁରିଟି ମିଳିପାରିବ, ପର୍ଟିକୁଲାରଲି ଯେଉଁମାନେ ମିଡଲ କ୍ଲାସର, ସେ ବିଷୟରେ ମଧ୍ୟ ଏହି ପ୍ରତିଶ୍ରୁତି ଦିଆଯାଇଛି। ସେକେଣ୍ଡ, ଯୋଉ ବିଷୟରେ ଆମେ ଗୋଟିଏ ସେପାରେଟ ପୁଣି ଥରେ ଏ ବିଷୟରେ ପ୍ରେସ୍ ମିଟ୍ କରିଥିଲୁ, ସେଟା ହେଲା ସ୍ୱାସ୍ଥ୍ୟ ସିକ୍ୟୁରିଟି। ସ୍ୱାସ୍ଥ୍ୟ ସିକ୍ୟୁରିଟି ବିଏସ୍କେୱାଇ ମାଧ୍ୟମରେ 5 ବର୍ଷ ହେଲା ଦିଆଯାଇଅଛି, କିନ୍ତୁ ସେଥିରେ ମଧ୍ୟବିତ୍ତ ପରିବାରର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା, ଯେଉଁମାନଙ୍କ ପାଖରେ lower salary government servant, ASHA worker, contractual worker, ଶ୍ରମିକ, ଏମାନଙ୍କୁ ଇନକ୍ଲୁଡ କରାଯାଇନଥିଲା। କିନ୍ତୁ ଏବେ ବିଏସ୍କେୱାଇ ନବୀନ ମାଧ୍ୟମରେ ଅଲମୋଷ୍ଟ ସମସ୍ତଙ୍କୁ କଭର କରିକି ସାରା ଓଡ଼ିଶାରେ ଗୋଟେ near universal health coverage system, ଏଇ ପ୍ରତିଶ୍ରୁତି ଆମେ ଏଇ ମ୍ୟାନିଫେଷ୍ଟୋରେ ଦେଇଅଛୁ। ତୃତୀୟ ଆସିଲା ସିକ୍ୟୁରିଟି, ସେଟା ହେଲା କିଭଳି ଭାବରେ ସେମାନଙ୍କୁ ଗୋଟେ ସେଲ୍ଟର ସିକ୍ୟୁରିଟି। ଏଇ ଯୋଉ ସେଲ୍ଟର ସିକ୍ୟୁରିଟି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ଏଇଟା ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହେଁ କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏଭଳି ଗୋଟିଏ ସିକ୍ୟୁରିଟି କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ପାଇଁ ଇଣ୍ଟରେଷ୍ଟ ସବଭେନ୍ସନ ମିଳିବ। ସେଇଟା ଭାରତବର୍ଷର ବହୁତ ରାଜ୍ୟରେ, କୌଣସି ବୋଧେ ରାଜ୍ୟରେ ଏଭଳିଆ ଗୋଟିଏ ସ୍କିମ୍ ନାହିଁ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ। ଆଉ ସେଇଟା ମ୍ୟାନିଫେଷ୍ଟୋରେ ଆମର ଦିଆଯାଇଛି କି ଇଣ୍ଟରେଷ୍ଟ ସବଭେନ୍ସନ ଦିଆଯିବ ହାଉସିଂ ଲୋନ୍ 20 ଲକ୍ଷ ପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାର ପାଇଁ। ଏଇଟା ହେଲା ସେଲ୍ଟର ସିକ୍ୟୁରିଟି, ଗୋଟେ ଘର ଛାତ ରହିବ। ଚତୁର୍ଥ ସିକ୍ୟୁରିଟି ହେଲା transport security, transport conveyance security। ଏଇଟା ଏଥିପାଇଁ ଦରକାର କି ମଧ୍ୟବିତ୍ତ ପରିବାରର କିମ୍ବା ଲୋଅର ମିଡଲ କ୍ଲାସ ପରିବାରର ପିଲା ଛୁଆମାନେ ଯେଉଁମାନେ ଯେତେବେଳେ ଯାଇକି ପାଠ ପଢୁଛନ୍ତି, ସେମାନେ ଏଇ ସରକାରୀ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ଚାକିରି କଲାକୁ ଗଲାବେଳେ ମଧ୍ୟ ସେମାନଙ୍କର ମା, ଭଉଣୀ, ସିଏ ନିଜେ ମଧ୍ୟ ସେଇ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ତେଣୁ ଏଇଟାକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ ଏଇ ଯୋଉ ଆମର ଲକ୍ଷ୍ମୀ ଆଉ ମୋ ବସ୍ ସ୍କିମ୍ ଅଛି, ତାକୁ ଗୋଟେ ଆହୁରି ବ୍ୟାପକ କରାଯିବ ଆଉ ସେଥିରେ ଏମାନଙ୍କୁ କଭର କରାଯିବ। ତା ଦ୍ୱାରା ଯେତେ ଯୋଉ କମ ପଇସାରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, କିଏ ସ୍କୁଲ ଗଲା, ତାଙ୍କ ପିଲାମାନେ ସ୍କୁଲ ଗଲେ କିମ୍ବା କଲେଜ ଗଲେ କିମ୍ବା ସେ ଅଫିସକୁ ଗଲେ, ପ୍ରାଇଭେଟ କିମ୍ବା ପବ୍ଲିକ ସେକ୍ଟର ଅଫିସକୁ ଗଲେ, ସେଇଟା ତାଙ୍କର ଉପରେ ବୋଝ ହେବ ନାହିଁ। ମନ୍ଥଲି ପାସ୍ ସିଷ୍ଟମ କରାଗଲା। ଏଇଭଳିଆ ଗୋଟିଏ ବ୍ୟାପକ ଯୋଜନା କରାଯିବ। ତାପରେ ଗୋଟିଏ ଆସିଲା, ଆଉ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା electricity, power security, energy security। Energy security ଏଥିପାଇଁ ମିଡଲ କ୍ଲାସ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆମେ କହିଛୁ କି ଓଡି଼ଶାର ହାରାହାରି 90%।
କରାଯାଇଛି, ଯେଉଁଠି ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ବର୍ଣ୍ଣନା କରାଯାଉଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କେତେ ଲୋକଙ୍କ ପାଇଁ ସୁବିଧାଜନକ ଏବଂ ଲୋକେ କିଭଳି ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି, ସେ କଥା ମଧ୍ୟ ପ୍ରକାଶ କରିଛନ୍ତି ଅମର ପଟ୍ଟନାୟକ।